ଛତିଶଗଡ଼ରେ ହାତ ପାର୍ଟିର ବଡ଼ ଘୋଷଣା। ଲୋଭନୀୟ ପ୍ରତିଶ୍ରୁତି ଦେଲେ ପ୍ରିୟଙ୍କା। କ୍ଷମତାକୁ ଆସିଲେ ଗ୍ରାହକଙ୍କୁ ମିଳିବ ମାଗଣା ବିଜୁଳି। ବିଧାନସଭା ନିର୍ବାଚନକୁ ନେଇ ଚାଲିଛି ଛକାପଞ୍ଝା। ଭୋଟରକୁ ହାତେଇବାକୁ ବିଭିନ୍ନ ରାଜନୈତିକ ଦଳ ଘୋଷଣା କରୁଛନ୍ତି ଲୋଭନୀୟ ପ୍ରତିଶ୍ରୁତି। ଏହାରି ଭିତରେ କଂଗ୍ରେସ ଜାରି ରଖିଛି ତାର ପ୍ରତିଶ୍ରୁତି ରାଜନୀତି। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର କିଛି ଦିନ ବାକି ଅଛି। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ବୈତରଣୀ ପାର ହେବାକୁ ହାତ ଦଳ ନୂଆ ନୂଆ ଫର୍ମୁଲା ବାହାର କରୁଛି। କଂଗ୍ରେସ ନିର୍ବାଚନ ଜିତିବା ପାଇଁ ପ୍ରତିଶ୍ରୁତି କାର୍ଡ ଖେଳିବା ଆରମ୍ଭ କରିଛି। ତେବେ ଛତିଶଗଡ଼ରେ ପୁନର୍ବାର ସରକାର ଗଠନ କରିବାକୁ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଛତିଶଗଡ଼ରେ ଜନସଭା ଆୟୋଜନ କରି ପ୍ରଚାର କରୁଛନ୍ତି। କେବଳ ପ୍ରିୟଙ୍କା ନୁହନ୍ତି, ବରଂ ଦଳ ପକ୍ଷରୁ ଅନେକ ନେତା ଏଠାରେ ଜନସଭା କରୁଛନ୍ତି। ତେବେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବା ପାଇଁ ପ୍ରିୟଙ୍କା ସୋମବାର ଖଇରାଗଡ଼ରେ ପହଞ୍ଚିଥିଲେ। ଏହି ଅବସରରେ ସେ ଲୋକଙ୍କୁ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରିୟଙ୍କା କହିଛନ୍ତି, ଯଦି କଂଗ୍ରେସ ସରକାର ପୁଣି ଥରେ ରାଜ୍ୟରେ ଶାସନ କରେ, ତେବେ ପ୍ରତି ସିଲିଣ୍ଡର ପିଛା 500 ଟଙ୍କା ସବସିଡି ମିଳିବ। କେବଳ ଏତିକି ନୁହେଁ, 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ମାଗଣା ମିଳିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ମାଗଣା ଋଣ ବ୍ୟବସ୍ଥା, 700 ପାର୍କ ନିର୍ମାଣ କରାଯିବ ବୋଲି ପ୍ରିୟଙ୍କା କହିଛନ୍ତି। ସୂଚନାଯୋଗ୍ୟ, 2018 ନିର୍ବାଚନରେ 90 ଆସନ ବିଶିଷ୍ଟ ଛତିଶଗଡ଼ରେ କଂଗ୍ରେସ 68 ଆସନ ଜିତିଥିଲା। ଅନ୍ୟପକ୍ଷରେ ଭାଜପା 15 ଆସନ ପାଇଥିଲା। Report, rising Odisha.